ମ୍ୟାଡ଼ାମ, ଆପଣଙ୍କର ପରିଚୟଟା କ'ଣ ଦିଅନ୍ତୁ।
ରଶ୍ମିତା ସାହୁ, ଲୋନି, ଏ ଜଗା ଚାକର ସଂଘର ଛୋଟିଆ ଚାକରଟିଏ। ଆଜି ବୈଦ୍ୟନାଥଙ୍କ ବାବାଙ୍କ ଆଜ୍ଞାରୁ ଜଗା ଚାକର ସଂଘର ଏ ସେବିକା ଆଉ ସେବିକାମାନେ ଆଉ ଏ ଭାଇମାନେ ସବୁ ଆଜି ମହାପ୍ରଭୁଙ୍କ ଆଦେଶ, ବୈଦ୍ୟନାଥ ବାବାଙ୍କ ଆଦେଶରୁ ଏ ଜାଗାକୁ ଆମେ ପଦାର୍ପଣ କରିଛୁ। ସେମାନଙ୍କର ଆଦେଶ ନଥିଲେ ଆମେ ଏ ଜାଗାକୁ ଆସିପାରି ନଥାନ୍ତୁ। ଆଜି ଆମର ଏ ଜଗା ଚାକର ସଂଘ ସେବା ଯେ ତାଙ୍କର ପ୍ରତ୍ୟେକ ସେବା, ଆତ୍ମା ସେବା, ଗୋ ସେବା, ପରିମଳ ସେବା, ପ୍ରତ୍ୟେକ ସେବା ସେ ଦେଇପାରୁଛନ୍ତି। ଆଜି ଆମେ ଏଇ ଜାଗାକୁ ଆସିଛୁ ଭକ୍ତମାନଙ୍କର ସେବା କରିବାକୁ। ଟଙ୍କ ତୋରାଣୀ ବି ଏଇ ଜାଗାରେ ଦେଇପାରିଛୁ। ଯାହା ହଉ, ଆଉ ଯିଏ ଆମ ମହାପ୍ରଭୁ ଆମକୁ ଏତେ ଆନନ୍ଦ ଲାଗୁଛି, ଟଙ୍କ ତୋରାଣୀ ଆଜି ସବୁ ଭାଇ ଭଉଣୀମାନେ ଖୁସିରେ ପିଇଛନ୍ତି। ଆଉ ଆଜି ଆମକୁ ଧନ୍ୟ ହେଇଯାଇଛି, ଆମେ ଏଇ ଜାଗାରେ ସମସ୍ତଙ୍କୁ ଖାଇବାକୁ ବାଣ୍ଟି ପାରିଛୁ।
ମ୍ୟାଡ଼ାମ, ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ମୁଁ ପଚାରୁଛି। ଏ ଯେଉଁ ଗୁରୁଜନ ମାନେ, ସିନିୟର ସିଟିଜେନ୍ ମାନେ ଆପଣଙ୍କ ସହିତ ଅଛି, ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି, ସେମାନେ ଆପଣଙ୍କର କର୍ମକର୍ତ୍ତା ଭାବରେ ସେମାନଙ୍କ ପାଇଁ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି?
ବହୁତ ବହୁତ ଏକ୍ସାଇଟେଡ଼, ବହୁତ ଗର୍ବିତ ଆଜି ମୋ ଏ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ। ଏତେ ଆନନ୍ଦିତ ମୁଁ ସ୍ୱପ୍ନରେ କହିପାରିବି, କିନ୍ତୁ ସବୁ ସେ ଜଗା ଆଉ ସବୁ ସେ ବଳିଆ ଆଉ ମା ସୁଭଦ୍ରାଙ୍କ ପାଇଁ ହେଇପାରିଛି ଆଉ ଏ ବାବା ବୈଦ୍ୟନାଥଙ୍କ ପାଇଁ ହେଇପାରିଛି। ଆଜି ମୁଁ ଏତେ ଗର୍ବିତ ଯେ ମୋ ଭାଇମାନେ ରକ୍ତଦାନ ବି କରିପାରୁଛନ୍ତି। ଆଜି ଏ ଜଗା ଚାକର ସଂଘର ଭାଇ ଓ ଭଉଣୀମାନେ ରକ୍ତଦାନ ବି କରିପାରୁଛନ୍ତି। ଖାଲି ରକ୍ତଦାନ ନୁହଁ, ମହତ କାମ ବି କରିପାରୁଛନ୍ତି। ସେଇଥିପାଇଁ ମୁଁ ଆଜି ବହୁତ ଗର୍ବିତ। କୌଣସି ସେବା ନାହିଁ ଆମ ଏ ଜଗା ଚାକର ସଂଘ ଭାଇ ଭଉଣୀମାନେ କରିପାରୁନାହାନ୍ତି। ଏଇଟା ହେଉଛି ମାନେ ମୋ ମାନେ ପ୍ରଭୁଙ୍କର ଆଦେଶ। ପ୍ରଭୁ ଏତେ ଦୟା କରିଛନ୍ତି, ମୁଁ ଆଉ କହିପାରିବିନି। ଆଉ ସତ କଥା କହୁଛି, ମୋ ଭାଇ ଭଉଣୀମାନଙ୍କ ପାଇଁ ମୁଁ ବହୁତ ଗର୍ବିତ।
ସମସ୍ତିକି ଏ ଗ୍ରାମବାସୀ ବୃନ୍ଦ ଆଉ ଆମ ସବୁ ଭାଇ ଭଉଣୀମାନଙ୍କୁ ସମସ୍ତିକି କହିବି ଯେ, ଜଣେଇବାକୁ ଚାହୁଁଛି ଯେ ମାନବ ସେବା ହିଁ ମାଧବ ସେବା। ଆଉ ସମସ୍ତେ ନିଜ ନିଜ ଘରେ ଭାଗବତ ଟିକେ ଅଧ୍ୟୟନ କରନ୍ତୁ। ଆଉ ସମସ୍ତେ ନିଜ ନିଜର ବାପା ମା ଗୁରୁଜନମାନଙ୍କୁ ବସେଇକି ଟିକେ ଭଗବତ ଗୀତା ଟିକେ ତାଙ୍କୁ ଶୁଣାନ୍ତୁ ସକାଳେ।
ଭାଇମାନଙ୍କର ସପୋର୍ଟ କେତେ ମିଳୁଛି ଆପଣଙ୍କୁ ଏ ପ୍ରୋଗ୍ରାମ କାର୍ଯ୍ୟକ୍ରମ?
ଭାଇମାନଙ୍କର ସପୋର୍ଟ ଏ କାର୍ଯ୍ୟକ୍ରମରେ ମୁଁ କହି ବି ପାରିବିନି। ତାଙ୍କର ଏତେ ସପୋର୍ଟ, ମାନେ ମୁଁ ନିଜେ ହିଁ ଅନୁଭବ କରୁଛି ଯେ କେତେ ସପୋର୍ଟ। ପ୍ରତ୍ୟେକ ଷ୍ଟେଜରେ ସେ ଆମମାନଙ୍କୁ ସପୋର୍ଟ କରିଆସି। ଯଦି ଏଇ ଭାଇମାନଙ୍କର ସପୋର୍ଟ ନଥାନ୍ତା ନା, ତାହେଲେ ଏ ଭଉଣୀ ଆଜି ଏଇ ଜାଗାରେ ଠିଆ ହେଇକି ଏ ପଦେ କିଛି କହିପାରିନଥାନ୍ତା।
ଟିକେ ଅଟକେଇବି ମ୍ୟାଡ଼ାମ, ଆଜିର ଯୁବପିଢ଼ି ମାନେ କିଛି ଅଲଗା ୱେରେ ଅଲଗା ରାସ୍ତାରେ ଚାଲୁଥିଲା ବେଳେ ଏମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି ଅନୁଷ୍ଠାନରେ, ସେଥିପାଇଁ ଆପଣ ତାକୁ କ'ଣ ଧନ୍ୟବାଦ ଜଣାଇବେ ସେ ଭାଇମାନଙ୍କୁ?
ସେଇ ଭାଇମାନଙ୍କୁ ଧନ୍ୟବାଦ ଜଣେଇବି ଯେ ସେ ଏମିତି ଜଗାଙ୍କ ଭାବରେ ପ୍ରେମରେ ବନ୍ଧା ହେଇଯାଇଛନ୍ତି, ମାନବ ସେବାରେ ସେ ଏମିତି ରହିଯାଇଛନ୍ତି, ସେ ଭାବି ଯାଇଛନ୍ତି ମାନବ ସେବା ହିଁ ମାଧବ ସେବା। ଆଉ ତାଙ୍କ ସେବା କରିକି ସେ ପୁରା ଜୀବନକୁ ଧନ୍ୟ କରିଦେଇଛନ୍ତି। ଆଉ ତାଙ୍କ ପାଖରେ ଅଲ୍ ଓଡ଼ିଶାରେ ଆମ ଏଇ ଜଗା ଚାକର ସଂଘର ଭାଇ ଭଉଣୀମାନେ ଅଲ୍ ଓଡ଼ିଶାରେ ଯାଇକି ସେବା ବି ଦେଇପାରୁଛନ୍ତି। ଆଜି ବି ମୁନିଗୁଡ଼ାରେ ପ୍ରତ୍ୟେକ ସେବା ଦେଇପାରୁଛନ୍ତି ମୋ ଭାଇ ଭଉଣୀମାନେ।
ଜୟ ଜଗନ୍ନାଥ। ଜଗନ୍ନାଥ ହେ ଜୟ ଜୟ ଜଗନ୍ନାଥ ହେ ଜୟ ଶ୍ରୀ ଲକ୍ଷ୍ମୀ କାନ୍ତ, ଯାର ପାଦେ ବିଶ୍ୱ ବ୍ରହ୍ମାଣ୍ଡ ଧ୍ୟାନେ ଚିନ୍ତେ ଭକତ। ଯାର ପାଦ ତଳେ ବିଶ୍ୱ ବ୍ରହ୍ମାଣ୍ଡ ଧ୍ୟାନ କରୁଛି, ଏ ଅଧମ ଦାସ କ'ଣ ସେବା କରିବ? ଯାହା ହଉ, ନାଥ ନାଥ ବାବା ବୈଦ୍ୟନାଥ, ତୁମ୍ଭେ ବିଶ୍ୱନାଥ ଭକ୍ତନାଥ, ଏ ସାରା ଜଗତେ ପୂଜିତ। ଆଜି ଏ ପବିତ୍ର ମହାଶିବରାତ୍ରିରେ ଭେଡ଼ା ଗ୍ରାମରେ ବହୁ ଆବାହମାନ କାଳରୁ ପୂଜା ପାଉଥିବା ବାବା ବୈଦ୍ୟନାଥଙ୍କର କ୍ଷେତ୍ରରେ ଆଜି ଶ୍ରୀକ୍ଷେତ୍ର ପାଲଟିଛି। ମହାପ୍ରଭୁଙ୍କର ଅବଢ଼ା ସେବା ହେଉଛି, ଏ ଜୀବ ସେବା ଶିବ ସେବା ଚାଲିଛି। ଇଏ ହେଉଛି ଆମମାନଙ୍କ ପାଇଁ ଅହୋ ଭାଗ୍ୟ। ଭଗବାନ ଶିବ ଦାୟିତ୍ୱ ନେଇଛନ୍ତି। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଏ କ୍ଷେତ୍ର ହେଉଛି ଏକ ବସାବସିର କ୍ଷେତ୍ର। କିଏ ଆସିବ, କାହା ପାଦ ଏଠି ପଡ଼ିବ, ତାଙ୍କର ଇଚ୍ଛାମୟଙ୍କର ଇଚ୍ଛାରେ ଏ ସାରା ସଂସାର ଚଳେ। ଇଚ୍ଛାମୟ ଇଚ୍ଛା କରିଲେ ସର୍ବେ ରୁହନ୍ତି କୁଶଳେ। ସେଇ ଇଚ୍ଛାମୟଙ୍କର ଇଚ୍ଛାରେ ଆମେ ଏଠାରେ ସମସ୍ତେ ଅଛୁ।
ହରି ଓଁ ନମ ଶିବାୟ। ଆମେ ଏତିକି ବିନମ୍ର ନିବେଦନ କରୁଛୁ, ହେ ବାବା ବୈଦ୍ୟନାଥ, ତମେ ଯଦି ବୈଦ୍ୟନାଥ, ଆମେ ତମର ଯଦି ସେବକ, ଆଜିର ଏ ପବିତ୍ର ମହାଶିବରାତ୍ରିରେ ଯେଉଁ ଭକ୍ତମାନେ ଏଠି ପଦାର୍ପଣ କରୁଛନ୍ତି ତାଙ୍କୁ ଆପଣ ଆରୋଗ୍ୟ ଲାଭ କରି ରଖନ୍ତୁ ଆଜୀବନ ଏବଂ ସତ୍ୟଯୁଗକୁ ବିହନ ରଖନ୍ତୁ, ଏ ଘୋର କଳିଯୁଗରୁ ମୋକ୍ଷ ପ୍ରାପ୍ତି କରନ୍ତୁ। ହରି ଓଁ ନମ ଶିବାୟ, ହରି ଓଁ ନମ ଶିବାୟ, ହରି ଓଁ ନମ ଶିବାୟ।
ମୋ ନାଁ ହେଉଛି ଚାକର ପ୍ରଭାସ, ଜଗା ଚାକର ସଂଘର ଛୋଟିଆ ଚାକରଟେ। ଯାଜପୁର ବିରଜା କ୍ଷେତ୍ରରୁ ମୁଁ ଆସିଛି। ବାବା ଆମନ୍ତ୍ରଣ କରିଥିଲେ ଆମ ସଂଘ ପାଇଁ କି ଆସିକି ଏଠି ସେବା ଦେବା ପାଇଁ। ମହାପ୍ରଭୁଙ୍କର ମହାପ୍ରସାଦ ଏଠାରେ ବଣ୍ଟନ କରାଯାଇଥିଲା ଏବଂ ଟଙ୍କ ତୋରାଣି ଦିଆଯାଇଥିଲା ଏବଂ ଖାଦ୍ୟ ପରିବେଷଣ ପାଇଁ ବାବା ଆମକୁ ଆମନ୍ତ୍ରଣ କରିଥିଲେ। ଆମେ ବିରଜା କ୍ଷେତ୍ର ଯାଜପୁରରୁ ଏ ଯାଏଁ ଆସି ପହଞ୍ଚି ଯାଇଛୁ। ବହୁତ ଖୁସି ଲାଗିଲା, ବାବାଙ୍କର ସାନ୍ନିଧ୍ୟ ଲାଭ କଲୁ ଆଉ ବାବା ବୈଦ୍ୟନାଥଙ୍କର ଆଶୀର୍ବାଦ କରୁଣା ଭିକ୍ଷା ପାଇଲୁ ଏବଂ ଆଜି ପ୍ରଥମ ଥର ପାଇଁ ଆମେ ଆମନ୍ତ୍ରଣ ପାଇକି ଏଠି ଆସିଥିଲୁ ଆଉ ଜାଣିଲୁ ଯେ ଏଠି କେମିତି କ'ଣ ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନ ଯେତେ ଦିନ ପର୍ଯ୍ୟନ୍ତ ଅନୁଷ୍ଠାନ ଆମକୁ ଆମନ୍ତ୍ରଣ କରୁଥିବେ ସଂଘ, ଆମ ଜଗା ଚାକର ସଂଘ, ଆମର ଏଇଟା ଅଲ୍ ଓଡ଼ିଶା ସଂଘ, ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ବାବା ଲୋଡ଼ୁଥିବେ ଆମେ ସେତେ ଦିନ ପର୍ଯ୍ୟନ୍ତ ବାବା ପାଖରେ ଆସି ପହଞ୍ଚୁଥିବୁ। ଏଇଟା ଆମର ଏଠି।
ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ ସାର୍, ଆପଣଙ୍କୁ ଟିକେ ଅଟକେଇବି। ଏ ଯେଉଁ ଭେଡ଼ା ଗ୍ରାମ, ଏଇଟା ଏ ଏରିଆର ମାହୋଲଟା ବର୍ତ୍ତମାନ କେମିତି ଅଛି ଆଜିର ଯେଉଁ ପୂଜାଟା?
ଏଠିକାର ଲୋକ ବହୁତ ସାଧା ସିଧା ଲୋକ, ବହୁତ ଆମକୁ ସମ୍ମାନିତ ଲାଗିଲା, ବହୁତ ବି ଖୁସି ଲାଗିଲା। ସେମାନେ ଆମର, ଆମେ ତାଙ୍କୁ ସେବା କ'ଣ କରିବୁ, ସିଏ ଆମର ସେବାରେ ଲାଗିଛନ୍ତି। ଆମେ କ'ଣ ଖାଇବୁ, କେମିତି ପାଣି ପିଇବୁ, ଆମର ଗାଡ଼ି କେଉଁଠି ରହିବ, ଆମେ କେମିତି ଆସିଛୁ, କେମିତି ଯିବୁ, ସିଏ ଆମ ପଛେ ଲାଗିଛନ୍ତି। ଆମେ ସେବା ତାଙ୍କର କ'ଣ କରିବାକୁ ଆସିଛୁ, ସିଏ ଆମର ସେବାରେ ଲାଗିଛନ୍ତି। ବହୁତ ସାଧା ସିଧା ଲୋକ ଏବଂ ବହୁତ ଭଲ ଲାଗିଲା ବି।
ଏଇଥିପାଇଁ ନଖୋଲରେ ପୂଜା ପାଉଥିବା ବାବା ଚନ୍ଦ୍ରଶେଖରଙ୍କ ନିର୍ଦ୍ଦେଶରେ ଯେ ଓଡ଼ିଶାର କୋଣ ଅନୁକୋଣରେ ଭଗବାନଙ୍କର ଶିବଙ୍କର ଅଷ୍ଟୋତ୍ତର ନାମକୁ ଜପି ଏ ଧାମ ଆଜି ମୋକ୍ଷ ହେଇଛି ଏବଂ ଏ କଟକ ଜିଲ୍ଲାର ଏ ମାହାଙ୍ଗା ଅଞ୍ଚଳର ଏ ଭେଡ଼ା ଗ୍ରାମ ଆଜି ଓଡ଼ିଶାରେ ପୂଜା ପାଉଛି। ଓଡ଼ିଶା କାହିଁକି, ଏ ସାରା ଭାରତ ବର୍ଷରେ ପୂଜା ପାଉଛି। ଯାହା କିମ୍ବଦନ୍ତୀ ମହାପୁରୁଷମାନେ ଦେଖି ଯାଇଛନ୍ତି ତାହା ଆଜି ସତ୍ୟ ହେବା ପାଇଁ ଯାଉଛି। ଆମେ ଭଗବାନ ଶିବଙ୍କର ସେବକ ଭାବରେ ଏତିକି କୃପା କରୁଛୁ, ଏ ପବିତ୍ର ମହାଶିବରାତ୍ରିରେ ଯେକୌଣସି ଭକ୍ତ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଯିଏ ଏଠି ପାଦ ସ୍ପର୍ଶ କରିବ, ପ୍ରଭୁ ଭଗବାନ ବୈଦ୍ୟନାଥ ତାଙ୍କୁ ଆରୋଗ୍ୟ ରଖନ୍ତୁ। ଆମେ ପୁଣି ଥରେ ପ୍ରଭୁ ଭଗବାନଙ୍କୁ ନିବେଦନ କରୁଛୁ। ହରି ଓଁ ନମ ଶିବାୟ।
ଆଚ୍ଛା ଭାଇ, ଆପଣଙ୍କର ପରିଚୟଟା କ'ଣ?
ମୋ ନାଁ ଆଶୁତୋଷ ପ୍ରଧାନ ଆଜ୍ଞା, ମୁଁ ଭେଡ଼ା ଗ୍ରାମର ପିଲା। ତ ଏଇ ଯୋଉ ଜାଗର ଚାଲିଛି କାମ, ତ ଭଗବାନଙ୍କ ଦୟାରୁ, ଏ ଯେଉଁ ଠାକୁରଙ୍କ ଦୟା, ତ ବାବାଙ୍କ କତିକି ଆସୁଛନ୍ତି ଆପଣ, ବହୁତ ଲୋକ ସଂଖ୍ୟାରେ ଲୋକ ଆସୁଛନ୍ତି। ତ ମୁଁ ସେତିକି ଋଣୀ। ଆପଣ ବହୁତ ଦୂରରୁ ଆସୁଛନ୍ତି, ଆମ ଗାଁକୁ ଆସୁଛନ୍ତି, ଏତେ ବଡ଼ କାମ ହେଉଛି, ତ ଆମେ ଗର୍ବିତ ମନେ କରୁଛୁ ଆମ ଗାଁରେ ଏଡ଼େ ବଡ଼ ଫଙ୍କସନ୍ ହେଉଛି। ତ ବାବାଙ୍କ କତିକି ଆସୁଛନ୍ତି, ବାବା ହିଁ ଯାହା କରିବେ, ବାବାଙ୍କ ପୁରାତନ ଯୁଗର ବାବା। ତ ବୈଦ୍ୟନାଥ ହିଁ ଆମ ଗାଁର ବହୁତ ଇଷ୍ଟ ଦେବତା। ତ ଆପଣଙ୍କୁ ଦେଖୁଥିବେ, ଆପଣ ଦେଖୁଥିବେ ଯେ ଗାଁର ଯାହା ବି ମାହୋଲ ଦେଖୁଥିବେ, ଆପଣ କହୁଥିବେ।
ନା, ଆମେ ଯେତିକି ଜାଣିଛୁ ସେତିକି ଆମକୁ ଇନଭାଇଟ୍ ଥିଲା, ଆମେ ଆସି ପହଞ୍ଚୁ। ଯେତେବେଳେ ଦେଖିଲେ ଆପଣ ସମସ୍ତଙ୍କର ଏଇ ଯେଉଁ ଭାଇଚାରା ପଡ଼ିଆଟା ଅଛି, ଆମକୁ ସବୁଠାରୁ ବେଷ୍ଟ ଲାଗିଲା। ଆଉ ବାକି ଏଫର୍ଟ ତାପରେ ରାତିର କାର୍ଯ୍ୟକ୍ରମ କିଛି ଅଛି କି?
ରାତିର କାର୍ଯ୍ୟକ୍ରମ ଆଜ୍ଞା ଫୁଲ୍ ସହଯୋଗ ଅଛି। ଆପଣ ଯେତିକି ଆପଣ ଆସୁଛନ୍ତି ବାହାରୁ, ତ ଆମ ଗାଁ ଲୋକଙ୍କର, ଗାଁ ପିଲାଙ୍କର ଫୁଲ୍ ସହଯୋଗ ଅଛି, ଫୁଲ୍ ସହଯୋଗ ଅଛି। ଠାକୁରଙ୍କ କାମ ସରିବ, କିଛି ବି ହେଇଯିବ, ଆମେ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆମେ ଟୋଟାଲ ଗାଁ ସହିତ କାମ କରିବୁ। କିଛି ବି ହେଇଯିବ, ଆମେ କାହାର ଭାଇଚାରା ଦେଖିବୁନୁ, ଆମ ଗାଁ ଠାକୁର ଆଗେ, ଆମ ଆଗେ, ତ ସେଇ ହିସାବରେ ଆମେ କାମ କରୁଛୁ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ତ ମୋ ଘର ଭଟିମୁଣ୍ଡା ଆଜ୍ଞା। ମୋ ନାଁ ହୃଷିକେଶ ସାହୁ, ମୋ ଘର ଭଟିମୁଣ୍ଡା।
ଏ ଯେଉଁ ସୋସିଆଲ ୱାର୍କର ଯେଉଁ ଦେଖିଲେ ଜଗାର ଚାକର ଯେଉଁ ସଂଘ, ମ୍ୟାଡ଼ାମକୁ କେମିତି ଇନଭଲଭ କଲେ, ଏନକରେଜ କାର ଥିଲା, ହାତ କାର ଥିଲା?
ହାତ ଥିଲା ମାଆର, ମିସେସ୍ ମୋର।
ଆଜ୍ଞା।
ମୋର ନଥିଲା, ସେ ମୋତେ ତା ଦେହରେ ପୁରେଇଛନ୍ତି। ମୁଁ ତ ଗୋଟେ ସାଂସାରିକ ଲୋକ ଆଜ୍ଞା, ମୁଁ ଗୋଟେ ଦୁଃଖୀ ଲୋକ। ମୋର ବଡ଼ ପରିବାର, ମୁଁ ଦୁଇ ଭାଇ, ମୋ ଭାଇ ଚାଲିଯାଇଛି, ବାପା ମା ବି ଚାଲିଗଲେ। ମୋ ସାନ ଭାଇର ତିନିଟା ପିଲା, ତା ସ୍ତ୍ରୀ ଆଉ ମୋର ଗୋଟିଏ ପୁଅ। ଆମେ ଏଇ 7 ଜଣ ଫ୍ୟାମିଲି ନେଇକି ରହିଛି ଘର କରିକି ଆଜ୍ଞା।
See, life is very good precious to everybody on is society. ଯେମିତି ଜୀବନଟା ସବୁରି ପାଇଁ ମୂଲ୍ୟବାନ। ପ୍ରତ୍ୟେକ ପୁରୁଷର ସଫଳତା ପଛରେ ସ୍ତ୍ରୀର ହାତ ଥାଏ।
ନାରୀ ସିଓର 100% 100ରୁ 100 ଆଜ୍ଞା, 100ରୁ 100 ଆଜ୍ଞା, 100ରୁ 101 ଦେବି ଏ ସ୍ତ୍ରୀ ପାଇଁ ମୋର।
ଏଇଟା ଆପଣ କେତେ ଦୂର ମାନେ ସମ୍ମତି ପ୍ରଦାନ କରୁଛନ୍ତି ମ୍ୟାଡ଼ାମଙ୍କ ପାଇଁ?
ମୋର ଏଥିପାଇଁ 100ରୁ 101 ଦେବି ଆଜ୍ଞା।
କାରଣ
କାହିଁକି ମୋ ଫ୍ୟାମିଲିକି ମେଣ୍ଟେନାନ୍ସ କରି ଆଜି ପର୍ଯ୍ୟନ୍ତ ରଖିଛି, ଯିଏକି ସାପ ନେଉଳଙ୍କର ଭାବ ଘର ଭିତରେ। ସେ ଛୋଟ ଛୋଟ ପିଲା ହେଇଥିଲେ, ସେ ପିଲାମାନେ ଆଜି ଏତେ ବଡ଼ ହେଇଗଲେଣି ଆଜ୍ଞା। 9 ବର୍ଷ 10 ବର୍ଷ ହେଲେ ମୋ ସାନ ଭାଇ ଚାଲିଗଲାଣି। ଫ୍ୟାମିଲିଟାକୁ ଗୋଟିଏ କରି ରଖିଛି ମାନେ କେବଳ ମୋର ଆରି ପାଇଁ ଆଜ୍ଞା ମୋ ସଂସାର ଚାଲିଛି।
ଆପଣଙ୍କର ଗୋଟେ ଭାଇ ଚାଲି ଯାଇଛନ୍ତି, ସେଇଟା ତ କେହି ଆମେ ତ ଫେରେଇ ପାରିବା ନାହିଁ, କେହି କେବେ ଫେରେଇ ପାରିବେନି।
ନାଇଁ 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 ଆଜ୍ଞା।
କିନ୍ତୁ ଆପଣଙ୍କ ସହିତ ଶହ ଶହ ଭାଇ ଅଛନ୍ତି, ଶହ ଶହ ପୁଅ ଆପଣଙ୍କ ସହିତ ଅଛନ୍ତି।
ଆଜ୍ଞା।
ସେ ମାଆଙ୍କ ପଛରେ ଶହ ଶହ ପୁଅ ଅଛନ୍ତି, ଭାଇ ବି ବୁଲୁଛନ୍ତି।
ଆଜ୍ଞା।
ନିଶ୍ଚୟ।
ଇଏ ଖୁସି ଠାରୁ ଆଉ ବଡ଼ ଖୁସି କିଛି ଅଛି?
କିଛି ନାହିଁ ଆଜ୍ଞା, ଇଏ ସବୁ ଜଗନ୍ନାଥଙ୍କ କୃପା ଆଜ୍ଞା।
ଆଉ ଗୋଟେ କଥା ସାର୍ କହିବି, ଯିଏ ଚାଲି ଯାଉଛି ସିଏ ଯଦି ରିବ୍ୟାକ୍ କରନ୍ତା, ଲୋକ ତାକୁ ମନେ ପକାନ୍ତନି।
ଆଜ୍ଞା।
କିନ୍ତୁ ଆପଣଙ୍କ ସେଇ ତାଙ୍କ ଖୁସିଟାକୁ ଏ ସମସ୍ତଙ୍କ ଭିତରେ ଆପଣ ଖୋଜିକି ପାଉଛନ୍ତି ନା ପାଉନାହାନ୍ତି?
ଆଜ୍ଞା। ଯଥେଷ୍ଟ ପାଉଛି ଆଜ୍ଞା।
ବହୁତ ବହୁତ ମିଳିଛି, ବହୁତ ମିଳିଛି।
ନ ପାଉଥିଲେ ଆସିଥାନ୍ତି କାହିଁକି? ସେମାନଙ୍କର ଆଶୀର୍ବାଦ ମିଳିଛି ବୋଲି ତ ମୁଁ ଆଜି ଆପଣଙ୍କ ପାଖରେ ଛିଡ଼ା ହେଇଛି ଆଜ୍ଞା।
ଏଇ ଭାଇ ଭଉଣୀ ମାନଙ୍କଠୁ ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିଛି, ମାନେ ପ୍ରତ୍ୟେକ ଜିନିଷ ମଣିଷ ଭୁଲି ଯାଉଛି, କେବଳ ଓନ୍ଲି ରହୁଛି ମନ ଭିତରେ ସେବା, ସେବା,
ସେଇଟା ତ ମ୍ୟାଡ଼ାମ୍ ଆପଣଙ୍କର ଆଖିର ଲୁହଟା ହିଁ ମ୍ୟାଡ଼ାମ୍, ସେ ଯେଉଁ ଲୁହଟା ବହୁମୂଲ୍ୟ ଲୁହଟାକୁ ଆପଣ ଝରାନ୍ତୁନି, କାରଣ ଆପଣ ସମସ୍ତଙ୍କର ପ୍ରେରଣା।
ମାନବ ସେବା ହିଁ ମାଧବ ସେବା।
ବର୍ତ୍ତମାନ
ଆଜ୍ଞା।
ଆପଣଙ୍କ ଫ୍ରଣ୍ଟ ଟୁ ଫେସ୍ ଯେଉଁ ଫ୍ରଣ୍ଟ ଫେସ୍ଟା ଅଛି, ସେଇଟାକୁ ଦେଖିକି ସେମାନେ ସମସ୍ତେ ଆଗକୁ ବଢ଼ିବାର ସ୍ୱପ୍ନ ସେମାନେ ଦେଖିବେ। ଆପଣ ଭାଙ୍ଗି ପଡ଼ିଲେ ଏମିତି ବି ହେବ ନାହିଁ।
ନାଇଁ ନାଇଁ,
ଆପଣ ନିଜକୁ ସୁଦୃଢ଼ କରନ୍ତୁ। ଇଏ ଯେଉଁ ଲୁହଟାକୁ ଆପଣ ଖୁସିର ଲୁହରେ କନଭର୍ଟ ମ୍ୟାଡ଼ାମ୍ କରନ୍ତୁ।
ଆଜ୍ଞା, ଆନନ୍ଦର ଲୁହ ଆଜ୍ଞା, ଆନନ୍ଦର ଲୁହ ଆଜ୍ଞା, ଦୁଃଖର ଲୁହ ନୁହଁ।
ସେଇ ଖୁସିର ଲୁହ, ଏଇ ଲୁହଟା ହଉଛି ସତ।
ଏ ଯେଉଁ ପରିକଳ୍ପନାଟା ଆପଣ ଚିନ୍ତାଧାରାଟା କେମିତି ଆସିଲା?
ଆଜ୍ଞା ଜନ୍ମ ଆଜ୍ଞା ଏ ମାଟିରେ, ଭେଡ଼ାଗାଁ ମାଟିରେ ବୈଦ୍ୟନାଥ ଅଛନ୍ତି। ତ ଆମେ କେମିତି ଠାକୁରଙ୍କୁ ଛାଡ଼ିକି ଆମେ ପଳେଇବୁ? ଯେତେ ହେଲେ ବି ଆପଣ ଏତେ ଦୂର ଦୂର ଆସୁଛନ୍ତି ଏ ଜାଗାକୁ, ତ ଆମେ ଏ ଜନ୍ମର ମାଟିର ଛୁଆ, ଆମେ ଛାଡ଼ିଦେବୁ କି ଗାଁକୁ? ତ ଆଜ୍ଞା
ଦୂରତା ଜଗାର ଚାକର ସଂଘ ଯୋଉ ଲେଖିଲେ, ଜଗା ଆଗରେ ସେ ଦୂରତା କୋଉଠୁ ଭାଇ?
ଟୋଟାଲ ଆଜ୍ଞା ପ୍ରଭୁ ଜଗନ୍ନାଥ ଟୋଟାଲ 4 କୋଟି
ସେ ଜଗା ଆଗରେ ଦୂରତାର କିଛି ମାନେ ଅଛି କି?
କିଛି ନାହିଁ ଆଜ୍ଞା, 4.5 କୋଟି ଲୋକଙ୍କୁ ସେ ଚଳଉଛି, ତ ଆମେ ନିମିତ୍ତ ମାତ୍ର ଆଜ୍ଞା। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ।